ମୋ ନାଁ ଭାଲେନା ଭାଲେଣ୍ଟିନା। ଆମେମାନେ ତାସ୍କେଣ୍ଟରେ ହେଉଥିବା ଏସିଆନ୍ କରାଟେ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଅଛୁ। ଆଜି ବହୁତ ଖୁସି ଲାଗୁଛି, ପୁଣି ଥରେ ଏସିଆନ୍ ଚାମ୍ପିଅନସିପ୍ରେ ଯାଇକି ପାର୍ଟିସିପେଟ୍ କରିବାକୁ ଯେଉଁ ଯାଉଛି। ଆମର ସେକ୍ରେଟାରୀ ସେନ୍ସାଇ ଗୌରୀ ମହାନ୍ତି ଆମକୁ ଫେଲିସିଟେସନ୍ ଦେଲେ। ଡକ୍ଟର ସେନ୍ସାଇ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଆମ ଉତ୍ସାହ ବଢ଼େଇଛନ୍ତି। ଏସିଆନ୍ ଚାମ୍ପିଅନସିପ୍ ବହୁତ ଟଫ୍ ଥାଏ, କାରଣ ସେଥିରେ ଏସିଆର ଟପ୍ ମୋଷ୍ଟ କଣ୍ଟ୍ରିର ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ସେମାନେ ଆସିଥାନ୍ତି। ମୁଁ ଆଶା କରୁଛି ଯେ ଏଥରକ ଓଡ଼ିଶାର ପରଫର୍ମାନ୍ସ, ଯେମିତି ଆମେ ସାଉଥ୍ ଏସିଆନରେ ଭଲ ଦେଖେଇକି ଆସିଛୁ, ଆମେ ଆଶା କରୁଛୁ ଯେ ଏସିଆନରେ ବି ପ୍ରଦର୍ଶନ ଭଲ ରହିବ। ଆଉ ଆପଣମାନେ ଏବେ ଯେମିତି ଆମକୁ ଉତ୍ସାହ ହୌସଲା ଦେବାକୁ ଆସିଛନ୍ତି, ଆମେ ମାନେ ଯିବା ଆଗରୁ ଆମେ ସେମିତି କିଛି ଭଲ ପରଫର୍ମାନ୍ସ ଧରିକି ଆସିଲେ ଆପଣମାନଙ୍କୁ ପୁଣି ଅପେକ୍ଷାରେ ଆମେ ରହିବୁ।
ଗେମ୍ରେ ଆପଣ ଭାଗ ନେଉଛନ୍ତି, କେତେ ଯେହେତୁ ଗୋଟେ ଏସିଆ ମହାଦେଶର ଗୋଟେ ଗେମ୍ ହେଉଛି, ସବୁ ଦେଶର କେତେ ଟପ୍ ରହିବ ଓଡ଼ିଶାର?
କରାଟେ ମାର୍ଶାଲ ଆର୍ଟ ଗୋଟେ ଟଫ୍ ଗେମ୍ ଅଛି। ସମସ୍ତେ ଭାବନ୍ତି ଯେ ବହୁତ ଇଜି ଥାଏ। କୌଣସି ଗେମ୍ ଇଜି ନଥାଏ ମାର୍ଶାଲ ଆର୍ଟରେ। ସବୁ ମାର୍ଶାଲ ଆର୍ଟର ଆରମ୍ଭ ଜାପାନରୁ ହେଇଛି। ତ ଜାପାନ, ଚାଇନା, ଆପଣଙ୍କର ଭିଏତନାମ, ମାଲେସିଆ, ଇରାନ, ଜର୍ଡାନ, ଉଜବେକିସ୍ତାନ, କାଜାକିସ୍ତାନ, ଇରାକ, ତ ଏତେ ଗୁଡ଼ିଏ କଣ୍ଟ୍ରି ସବୁତିକ ଯେଉଁ ଆସିବେ ଏଇନା, ସେଇମାନେ ହିଁ ସବୁ ଟପ୍ରେ ଅଛନ୍ତି, ରାଙ୍କିଙ୍ଗରେ ଅଛନ୍ତି, ରାଙ୍କିଙ୍ଗ ହୋଲ୍ଡର ବି ଅଛନ୍ତି। ତ ସେଇଥିପାଇଁ ଯେମିତିକି ଚାଇନା ହଉ, ଆପଣଙ୍କର ଚାଇନିଜ୍ ତାଇପେଇ ହଉ, ତ ଏଇ ଚାଇନିଜ୍ କଣ୍ଟ୍ରି ମାନେ ବି ବହୁତ ଅଛନ୍ତି। ଯେମିତିକି ଆପଣ ଦେଖିଥିବେ, ସବୁବେଳେ ସାଇନା ନେହୱାଲ ବି କହିଛନ୍ତି ଯେ ଚାଇନିଜ୍ କଣ୍ଟ୍ରି ମାନେ ବହୁତ ଟଫ୍ ଥାଆନ୍ତି, କିନ୍ତୁ ସିଏ ଯେମିତି ଟଫ୍ କମ୍ପିଟିସନ୍ ଦେଇଛନ୍ତି, ଆମେମାନେ ବି ଚେଷ୍ଟା କରିବୁ ଆମ ଲେଭେଲରେ ଟଫ୍ କମ୍ପିଟିସନ୍ ଦେବା ପାଇଁ। ଆଉ ରାଙ୍କିଙ୍ଗରେ ଉପରକୁ ଗଲେ, ଏଇଥରକ ଗୋଟେ ରୁଲ୍ସ ହେଇଛି ଯେ ରାଙ୍କିଙ୍ଗ ଭିତରେ ଏଣ୍ଟ୍ରି, ଯଦି ଆମେ ଏସିଆନ୍ ଚାମ୍ପିଅନସିପ୍ରେ ରାଙ୍କିଙ୍ଗରେ ଏଣ୍ଟ୍ରି କରିବୁ, ତାହେଲେ ଆମକୁ ଏସିଆନ୍ ଗେମ୍ସର ଚାନ୍ସ ମିଳିବ ବୋଲି।
କେବେଠାରୁ କେବେ ପ୍ରତିଯୋଗିତା ଅଛି, ଟାଇମ୍?
ଆମେ 13 ତାରିଖ ଦିନ ଇଣ୍ଡିଆନ୍ ଟିମ୍ ଦିଲ୍ଲୀରୁ ଉଜବେକିସ୍ତାନ ପାଇଁ ବାହାରୁଛି। ଇଭେଣ୍ଟ ଷ୍ଟାର୍ଟ ହେଇଯିବ 16ରୁ 20 ପର୍ଯ୍ୟନ୍ତ। 16 ତାରିଖ ଦିନ ସବୁଠୁ junior event, 14 to 15 cadet event start ହେବ। 18 19 ସିନିୟର ଇଭେଣ୍ଟ ରହିବ।
ଓଡ଼ିଶା ଗୋଲ୍ଡ ଆଶା କରିବୁ କି?
ମୁଁ କହିପାରିବିନି କି ଓଡ଼ିଶା ଗୋଲ୍ଡ ଆଶା କରିବ କି ନ କରିବ। ମୁଁ କିନ୍ତୁ ଏତିକି ଆପଣମାନଙ୍କୁ କହିପାରିବି ଯେ ଭଲ ପରଫର୍ମାନ୍ସ ସହିତ ହିଁ ଆମେ ଆସିବୁ।
ମୋ ନାଁ ମଧୁପ୍ରିୟା ବାଇ।
ଏଇ ଯେଉଁ ଗେମ୍, ଏସିଆନ୍ ଗେମ୍କୁ ଆପଣ କରାଟେରେ କରି ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛନ୍ତି। ଏସିଆନ୍ ଗେମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗେମ୍, ତା ସହିତ ବିଭିନ୍ନ ଦେଶରେ ମଧ୍ୟ ସେଠି ରହିବ। କେମିତି ଓଡ଼ିଶାର ଇଭେଣ୍ଟକୁ କୋଅପରେଟ୍ କରିବେ କୁହନ୍ତୁ?
ହବନି।
କେତେ ପରଫର୍ମାନ୍ସ କରିବେ ଖେଳୁ, କେମିତି ପରଫର୍ମାନ୍ସ କରିବେ ଓଡ଼ିଶାର ନାମ ପାଇଁ? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯାଉଛନ୍ତି। ଟିକେ ନାଁଟା କହିଲ।
ମୋ ନାଁ ମଧୁପ୍ରିୟା ବାଇ।
ଯେହେତୁ କରାଟେ ଯେଉଁ ଇଭେଣ୍ଟରେ ଏସିଆନ୍ ଗେମ୍କୁ ଯାଉଛ, କେତେ ପରଫର୍ମାନ୍ସ ରହିବ, କେତେ ଖୁସି ଅଛନ୍ତି ଆମେ ଯାଉଛନ୍ତି, ଆଜ୍ଞା ସିଲେକ୍ଟ ହେଇଛନ୍ତି?
ଏଇଟା ମୋର ଫାର୍ଷ୍ଟ ଏସିଆ ଅଛି। ମୁଁ ଜାଣିବାରେ କି ସେଇଠି ବହୁତ ଟପ୍ ପିଲା ଆସିବେ, କିନ୍ତୁ ମୁଁ ଟ୍ରାଏ କରିବି କି ସେଇଠି ଭଲ ପରଫର୍ମାନ୍ସ ଦେବା ପାଇଁ, ଓଡ଼ିଶାକୁ ଗୋଲ୍ଡ ନେଇକି ଆସିବାକୁ।
ଆଶା ଅଛି କି ପରଫର୍ମାନ୍ସ, ଯେମିତି ଭାଲେନା ଯାଉଛନ୍ତି, ତମେ ଯିବ, ନୂଆ କରି ଯାଆନ୍ତୁ, ସାହସ ଅଛି, ଦମ୍ଭ ଅଛି ନା ନାହିଁ ଓଡ଼ିଶା ପାଇଁ?
ହଁ, ଚେଷ୍ଟା ତ ମୁଁ ନିଶ୍ଚିନ୍ତ କରିବି। ଡିପେଣ୍ଡ କରେ କି ଟୁର୍ଣ୍ଣାମେଣ୍ଟ କେମିତି ହେଉଛି।
ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଏଥର?
ହଁ।
ପ୍ରଥମ ଥର ଯାଉଛନ୍ତି। ଭଲ ପରଫର୍ମାନ୍ସ, ସାହସ ସହ ଦୁର୍ବଳ ସାହସ ସହିତ ଯାଉଛନ୍ତି ତ ଓଡ଼ିଶାର ସୁନାମ ପାଇଁ ଭଲ ପରଫର୍ମାନ୍ସ ଦେବେ ତ? କୁହ, ଭଲ ପରଫର୍ମାନ୍ସ ଦେବି କୁହ।
ହଁ, ଭଲ ପରଫର୍ମାନ୍ସ ମୁଁ ମୋର ଦେବି।
ଓଡ଼ିଶା ପାଇଁ ନିଶ୍ଚିତ ସୁନାମ ଆଣିବେ ଆଶା ଅଛି? ଓଡ଼ିଶାର ସୁନାମ ଆଣିବା ପାଇଁ ଆଶା ଅଛି ନା ନାହିଁ?
ହଁ।
ଏସିଆନ୍ କରାଟେ ଚାମ୍ପିଅନସିପ୍ ଉଜବେକିସ୍ତାନରେ ଅନୁଷ୍ଠିତ ହେଉଛି। ଏଇଥର ଆମର 2 ଜଣ ପିଲା ଯାଉଛନ୍ତି। ତା ଭିତରୁ ଜଣେ ଏକ୍ସପିରିଏନ୍ସଡ ଅଛନ୍ତି, ଆମର ସିନିୟର ଓମେନ୍ କାଟାରେ ଭାଲେନା ଭାଲେଣ୍ଟିନା, ଯିଏକି ଅଲରେଡ଼ି ବହୁତ ଥର ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ପ୍ରଦର୍ଶନ ବହୁତ ଆଚ୍ଛା ଅଛି। ଆମେ ନିଶ୍ଚୟ ଆଶା କରୁଛୁ ତାଙ୍କଠୁ ପଦକ। ଏବଂ ସାଙ୍ଗରେ ଯାଉଛନ୍ତି ଗୋଟେ କ୍ୟାଡେଟ୍ରେ ଝିଅ ମଧୁପ୍ରିୟା। ସେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଏସିଆ ଚାମ୍ପିଅନସିପ୍ ଯାହା ପୂର୍ବରୁ ସାଉଥ୍ ଏସିଆରେ ମେଡ଼ାଲ ପାଇଛନ୍ତି, କିନ୍ତୁ ଏସିଆ ଚାମ୍ପିଅନସିପ୍ ଯାଉଛନ୍ତି। ଆମେ ଆସୋସିଏସନ୍ ତରଫରୁ 2 ଜଣଙ୍କୁ ଶୁଭେଚ୍ଛା ଜଣାଇଛୁ ଏବଂ ଆଶା କରୁଛୁ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ, ଆଗକୁ ଆହୁରି ଭଲ ପ୍ରଦର୍ଶନ ଜାରି ରହିବ। ଏବଂ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ପିଲା 2 ଜଣଙ୍କର ସାଉଥ୍ ଏସିଆ ପାଇଁ ଏବଂ ଏସିଆ ପାଇଁ ସମସ୍ତ ଖର୍ଚ୍ଚ ସେ ବହନ କରିଛନ୍ତି।
ଆଶା ଅଛି କି ମେଡାଲ ନେଇକି ଫେରିବେ?
ନିଶ୍ଚୟ, ଆମେ ଆଶା କରୁଛୁ। କାଟାରେ ଯଦି ଭଲ ଡ୍ର ପୁଲ୍ରେ, ଯଦି ଭଲ ପୁଲ୍ରେ ଆସିଗଲା, କାରଣ ଆପଣ ଜାଣିଛନ୍ତି ଏସିଆରେ ସବୁତକ ଷ୍ଟ୍ରଙ୍ଗ କଣ୍ଟ୍ରି, ଇରାନ, ଜାପାନ, ଚାଇନା, କୋରିଆ, ସବୁତକ ଷ୍ଟ୍ରଙ୍ଗ ମାର୍ଶାଲ ଆର୍ଟରେ ଯେଉଁମାନେ ଷ୍ଟ୍ରଙ୍ଗ ୱାର୍ଲଡ଼ରେ, ସେ କଣ୍ଟ୍ରି ସବୁ ଥାଏ। ଆଉ କାଟା ଗୋଟେ ଏମିତି ନୁହଁ କି ବିଭିନ୍ନ ୱେଟ୍ କାଟେଗୋରୀରେ ଭାଗ ହେଇଯିବେ 10 ଜଣ, 12 ଜଣ, 12ଟା ମେଡ଼ାଲ ଅଛି। ଏଇଟା ଗୋଟିଏ ମେଡ଼ାଲ। ତେଣୁ ପୁରା ଏସିଆରେ ଜାଣନ୍ତୁ, ସେ ଓମେନ୍ କାଟାରେ ଗୋଟିଏ ମେଡ଼ାଲ ମିଳିବ, କାଡେଟ୍ରେ ଗୋଟିଏ ମେଡ଼ାଲ ମିଳିବ। ତଥାପି ଆମେ ଆଶା ରଖିଛୁ, we are hopeful.
ପୁରୁଣା ଖେଳାଳି ଯାଉଛନ୍ତି, ନିଶ୍ଚିତ ଭାବରେ ଆମର ପୁରା 100% ଆଶା ରହିବ ନା?
ଆଶା ନିଶ୍ଚୟ ଅଛି, ଯେହେତୁ ସେ ବହୁତ ଏକ୍ସପିରିଏନ୍ସ ଖେଳାଳି ଏବଂ ତାଙ୍କର ଟୁର୍ଣ୍ଣାମେଣ୍ଟ ଉପରେ ନିଜର କଣ୍ଟ୍ରୋଲ ଅଛି। ସେ she can perform better, ତାଙ୍କର ନର୍ଭସନେସ୍ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।